ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B ର 17 ନମ୍ବର ଆଉ କିଛିଟା କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା। ତ ପୂର୍ବ କ୍ଲାସରେ 17 ନମ୍ବର ପ୍ରଥମ ଚାରିଟା ବିଟ୍ର ସଲ୍ୟୁସନ୍ ବାହାର କରିଥିଲେ, ଆଜି ଆମେ ଆଉ କିଛିଟା କୋଶ୍ଚିନ୍ ନେଇକି ତାର ବି ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, 17 ନମ୍ବର ସବୁ ତ କୋଶ୍ଚିନ୍ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଆପଣମାନେ ଆକୁ ଟିକେ ଭଲସେ ବୁଝିବେ ଆଉ ତାକୁ ତାପରେ ପ୍ରାକ୍ଟିସ୍ ମଧ୍ୟ କରିବେ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରେ। ଆଉ ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଇଠି ଆମର କ'ଣ ହେଇଛି ନା 17 ନମ୍ବର କୋଉ କୋଶ୍ଚିନ୍ ଲେଖିଛେ ନା ଫିଫ୍ଥ ବିଟ୍ କୋଶ୍ଚିନ୍ ଲେଖିଛେ। ତ ପିଲାମାନେ, ଏଇଟା ଆପଣଙ୍କୁ କ'ଣ ଲାଗୁଛି? ଦ୍ୱିଘାତ ସମୀକରଣ ଭଳିଆ ହିଁ ଲାଗୁଛି, କିନ୍ତୁ ନା, ଇଏ ଆମ ଦ୍ୱିଘାତ ସମୀକରଣ ରୂପରେ ନାହିଁ। ଆକୁ ଆମେ କ'ଣ କରିବା? ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିବା। ଠିକ ଅଛି। ତାହେଲେ ଏଇଠି ଦେଖନ୍ତୁ କ'ଣ କରିବା ନା ଏଇଠି ଦିଟା ଜିନିଷ ଦେଖିପାରୁଥିବେ ସମାନ ଅଛି। କ'ଣ? ଗୋଟେ ହଉଛି 3x² minus 8, ଆଉ ଗୋଟେ ଏଠି ବି 3x² minus 8, ଦିଟା କ'ଣ ସେମ୍ ଜିନିଷ ଅଛି। ତ ତାକୁ ଆପଣମାନେ କ'ଣ କରିବେ, ମନେକର ପି ବୋଲି ନେଇଯିବେ। ଠିକ ଅଛି। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କରୁଛି ଏଇଠି। ମନେକର 3x² minus 8 is equal to p ନେଇଗଲି। ଠିକ ଅଛି। ଯଦି p ନେଇଗଲେ ତାହେଲେ ଆ ଜାଗାରେ ଲେଖିବା କ'ଣ? P। ତେଣୁକରି p ର ସ୍କୋୟାର କଲେ କେତେ? P square minus 23, ଏଠି ସେମିତି କେତେ ହେଇଯିବ ନା p ହେଇଯିବ ପ୍ଲସ୍ 76। ତାହେଲେ ଦେଖିଲେ ଏଇଟା ଆମର କ'ଣ ହେଇଗଲା? ଗୋଟେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର ହେଇଗଲା। କାହିଁକିନା ଆମର 17 ନମ୍ବର ଯେତିକି ବି କ୍ୱେଶ୍ଚନ ଅଛି, ପ୍ରାୟ ସବୁ କ୍ୱେଶ୍ଚନରେ ଆପଣମାନଙ୍କୁ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିକି ଆମକୁ x ର ମାନ ବାହାର କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ଦ୍ୱିଘାତ ସମୀକରଣ ରୂପାନ୍ତର ହେଇଗଲା। ଏବେ ଆକୁ ଆମେ କ'ଣ କରିପାରିବା ନା ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି p ର ମାନ ବାହାର କରିପାରିବା, ନହେଲେ ଆପଣ ଉତ୍ପାଦୀକରଣ ସାହାଯ୍ୟରେ ବାହାର କରିପାରିବେ। ମୁଁ ପାଖକୁ କ'ଣ କରିବି ନା ଉତ୍ପାଦୀକରଣ ସାହାଯ୍ୟରେ ତାର p ର ମାନ ବାହାର କରିବି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରିବି, p square, ଏଠି ଦେଖନ୍ତୁ ଗୁଣିଲେ ଦରକାର ଅଛି କେତେ ନା ଆମର 76, ଆଉ ମିଶେଇଲେ ଦରକାର ଅଛି ମାଇନସ୍ 23। ତାହେଲେ ଆମେ କ'ଣ କରିବା, 76 ଏମିତି ଭାଙ୍ଗିବା ଦୁଇଟା ସଂଖ୍ୟାରେ, ଯାହାଦ୍ୱାରା କି କ'ଣ ହବ ନା ମିଶେଇଲେ ଆମର ମାଇନସ୍ 23, ଗୁଣିଲେ 76 ହବ। ତାହେଲେ ଦେଖନ୍ତୁ ମୁଁ ଏଠି କରିଦେଉଛି ଆପଣମାନଙ୍କ ପାଇଁ। କ'ଣ କରୁଛି ନା 2ରେ ଡିଭାଇଡ୍ କରିବା, 2ରେ ଡିଭାଇଡ୍ କଲେ କେତେ ହେଇଯିବ ଆମର ଏଠି ନା ଆମର ହେଇଯିବ 38। ତାକୁ ଆଉ ଥରେ 2ରେ ଡିଭାଇଡ୍ କଲେ ହେଇଯିବ 19। ଆଉ ଡିଭାଇଡ୍ କରିହେବନି, ଯଦି ବି କରିବା 1ରେ କରିବା। ତ ଏବେ ତ ଦରକାର ହବନି ବୋଲି ଭାବୁଛି, କାହିଁକିନା ଦେଖନ୍ତୁ 2 ଇଣ୍ଟୁ 2 କଲେ କେତେ 4, ଇଣ୍ଟୁ 19 କଲେ କେତେ ନା ଆମର 76। ସେମିତି 4 ସରି ମାଇନସ୍ 4 ମାଇନସ୍ 19 କଲେ କେତେ ନା ମାଇନସ୍ 23। ତ ଦେଖନ୍ତୁ ମାଇନସ୍ 4 ମାଇନସ୍ 9 ମାଇନସ୍ 23 ହେଲା, ଆଉ ମାଇନସ୍ 4 ମାଇନସ୍ 19 ଯଦି ଗୁଣିବା କେତେ ହେଇଯିବ ନା ପ୍ଲସ୍ 76 ହେଇଯିବ। ତା ମାନେ ଦୁଇଟା ସଂଖ୍ୟା ମାଇନସ୍ 4 ଆଉ ମାଇନସ୍ 19। ତାହେଲେ ଦେଖିବା ଏଠି କ'ଣ ଲେଖିବା ନା minus 4p minus 19p plus 76 equal to 0। ଠିକ ଅଛି। ଆଉ ଏସବୁ ଜିନିଷ କିଛି ଆମର ଦରକାର ନାହିଁ, ଏଇଟା କେବଳ ରଫ୍ ପାଇଁ ମୁଁ କରିଥିଲି। ଠିକ ଅଛି। ତ ଦେଖନ୍ତୁ ତାପରେ କ'ଣ ହେଇଯିବ ଆମର ଏଠି p ଟା କମନ ନେଇଯିବ, p common ହେଇଯିବ p minus 4 ଗୋଟେ, ଏଠି ସେମିତି କମନ କ'ଣ ନା ମାଇନସ୍ 19 କମନ ନେଇଯିବ, ମାଇନସ୍ 19 କମନ ଗଲେ ରହିବ p, ଆଉ ଏଠି ଯେହେତୁ ପ୍ଲସଟା ଥିଲା ସିଏ ହେଇଯିବ କ'ଣ ମାଇନସ୍, କାହିଁକିନା ମାଇନସଟା କମନ ନେଇଛି। 76 କୁ 19 ଡିଭାଇଡ୍ କଲେ କେତେ ନା 4, କାହିଁକିନା 19 ଇଣ୍ଟୁ 4 ହେଉଛି କେତେ ନା 76। ତ 76 ରୁ 19 କମନ ନେଲେ ସେ ହେଇଗଲା 4 ଇକ୍ୱାଲ ଟୁ 0। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା, ଗୋଟେ ହେଇଯିବ p minus 4 into p minus 19 equal to 0। ଠିକ ଅଛି। ତାହେଲେ ଏଇଠି ଆମର ଦିଟା ଜିନିଷ ଆସିବ କ'ଣ, ଗୋଟେ p ର ମାନ ଆସିବ 4, ଗୋଟେ p ର ମାନ ଆସିବ 19। ତାହେଲେ ଲେଖିଦେବା ଏଇଠି କ'ଣ p equal to 4 କିମ୍ବା p is equal to 19। ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିବା ନା p ଜାଗାରେ ପକେଇବା କ'ଣ, p କୁ ଆମେ ମନେକର କ'ଣ ବୋଲି ନେଇଥିଲେ। ଠିକ ଅଛି। ତ ମନେକର p କୋଉଟା ନେଇଥିଲେ ନା 3x² minus 8। ତାହେଲେ ଏଇଠି ଦେଖିବା ଆମର କ'ଣ p equal to 4 କୁ ନେଲେ। ଠିକ ଅଛି। ତାହେଲେ p equal to 4 ନେଲେ କ'ଣ ଲେଖିବା ଏଇଠି 3x² minus 8 minus sorry equal to 4 ନା, ହଁ, ତ equal to 4 ହେଲେ କ'ଣ ହେଇଯିବ 3x² minus 8 equal to 4। ତାହେଲେ ଏଇଠି ଆମର କ'ଣ ଲେଖିବା 3x² minus 8 ଟା ସେପଟକୁ ଯାଉ କ'ଣ ହେଇଯିବ ନା 4 plus 8। ତାହେଲେ କେତେ ହେଇଗଲା ଦେଖିଲେ 3x² is equal to 8 plus 4 ହେଉଛି କେତେ ନା 12। ତାହେଲେ ଏଠି x square is equal to ହେଇଯିବ କେତେ ନା 12 divided by 3 multiply ହେଇଥିଲା ଆସିକି ଡିଭାଇଡ୍ ହେଇଯିବ, 3 12 କାଟିଲେ ହେଇଗଲା 4। ତାହେଲେ ଏଠି ଲେଖିଦେବା ଆମର x square is equal to 4। ତାହେଲେ ଏଠି ଆମର x is equal to କ'ଣ ହେଇଯିବ ନା plus or minus root over of 4, ମାନେ ଏଇଟା ଆମେ ଲେଖିପାରିବା x is equal to କେତେ ନା plus or minus 2। ତ ଗୋଟେ x ର ମାନ ବାହାର କଲେ p equal to 4 ନେଇକି, ତାହେଲେ ଏବେ ଲେଖିବା କ'ଣ ନା p equal to 19 କୁ ନେଇକି ବି ବାହାର କରିବା। ତାହେଲେ p ଜାଗାରେ କେତେ ପକେଇବା 3x² minus 8 is equal to 19। ତାପରେ ଦେଖନ୍ତୁ 3x² କୁ ରଖୁଛି, ମାଇନସ୍ 8 ଡାହାଣ ପଟୁ ଯାଉ କ'ଣ ହେଇଯିବ 19 ପ୍ଲସ୍ 8। ତାହେଲେ କେତେ ହେଇଗଲା 3x² equal to 19 plus 8 କେତେ ନା 27। ତାହେଲେ ଏଠି ଆମର x square equal to 3ଟା multiply ହେଇଛି, ଏପଟେ ଆସିକି ଡିଭାଇଡ୍ କରିଦେବା। ତ x square equal to କ'ଣ ହବ 27 divided by 3, 3 27 କାଟିଲେ ହେଇଯିବ କେତେ ନା 9। ତାହେଲେ ଏଠି ଆମର x square is equal to 9 ହେଲା। ତାହେଲେ ଆମର x is equal to କ'ଣ ହେଇଯିବ ନା plus or minus root over of 9, ଯୋଉଟାକି ଆସିବ ପ୍ଲସ୍ ଅର୍ ମାଇନସ୍ 3। ଠିକ ଅଛି, ତାହେଲେ ଏଠି ଲେଖିପାରିବା କ'ଣ, ଅତଏବ ନିର୍ଣ୍ଣୟ ସମାଧାନ କ'ଣ କ'ଣ ଆସୁଛି ଦେଖିବା। ନିର୍ଣ୍ଣୟ ସମାଧାନ କ'ଣ ଆସିଲା ନା ପ୍ଲସ୍ ଅର୍ ମାଇନସ୍ 2, ତେଣୁକରି ଲେଖିଦେବା କ'ଣ ପ୍ଲସ୍ 2 ମାଇନସ୍ 2, ସେମିତି ପ୍ଲସ୍ ଅର୍ ମାଇନସ୍ 3, ତେଣୁକରି ଲେଖିଦେବା ପ୍ଲସ୍ 3 ଆଉ ମାଇନସ୍ 3। ଠିକ ଅଛି, ନହେଲେ ଆପଣ ଲେଖିପାରିବେ 2 ମାଇନସ୍ 2 ଆଉ 3 ମାଇନସ୍ 3 ବି ଲେଖିପାରିବେ। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର କ'ଣ ନା ଆନ୍ସର। ତାପରେ ଇଜି କୋଶ୍ଚିନ୍ ଅଛି କି ଟିକେ ବୁଝିଟା ଥିଲା, କିଛିଟା ବୁଝିଗଲା ପରେ ଆପଣମାନେ ଆକୁ ପ୍ରାକ୍ଟିସ୍ କଲେ ଆପଣମାନଙ୍କୁ ମଧ୍ୟ ଆର ସଲ୍ୟୁସନ୍ ବାହାର କରିବା ଇଜି ହେଇଯିବ। ଠିକ ଅଛି, ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବେ, କାହିଁକିନା ମ୍ୟାଥ୍ ଯେତେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିନାହାନ୍ତି ସେଇଟା ଏତେ ଇଜିଲି ମଧ୍ୟ ହେବନି, ତେଣୁ ଆକୁ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ ଅଛି, ତ ପିଲାମାନେ ଏବେ 17 ନମ୍ବର ପ୍ରଥମ କୋଶ୍ଚିନ୍ ଯେଉଁଟା ଦେଖିଲେ, ଫିଫ୍ଥ ବିଟା ଦେଖିଲେ, ଏବେ ନେକ୍ସଟ କୋଶ୍ଚିନ୍ ଯିବେ, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ଏଠି ନା 5 into 5 to the power x plus 5 to the power minus x equal to 26। ତ ପିଲାମାନେ ଏ କୋଶ୍ଚିନ୍ଟା ଟିକେ ଡିଫରେଣ୍ଟ ଅଛି, ତେଣୁକରି ଆପଣ ଟିକେ ଧ୍ୟାନ ସହିତ ଦେଖିବେ, ଯେମିତି ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇପାରିବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ କ'ଣ କରିବି ଏଥିରେ ତ ସଲ୍ୟୁସନ୍ ମୁଁ କ'ଣ କରୁଛି ପ୍ରଥମେ ଦେଖନ୍ତୁ ନା ଏଇଠି ଯୋଉ 5 to the power x ଅଛି ତାକୁ ମୁଁ କିଛି ମନେକର ନେବି। ଠିକ ଅଛି, ତାପରେ ମୁଁ ଲେଖିବା। ଠିକ ଅଛି, ତାହେଲେ ମୁଁ ଲେଖିଦେଉଛି ମନେକର 5 to the power x is equal to p ବୋଲି ଲେଖୁଛି। ଠିକ ଅଛି, ଯଦି 5 to the power x is equal to p ହେଲା ତାହେଲେ ଦେଖନ୍ତୁ ମୁଁ ସମୀକରଣଟା କେମିତି ଲେଖୁଛି। ପ୍ରଥମେ ନା 5 into 5 to the power x plus, ତ ଦେଖନ୍ତୁ 5 to the power x କୁ p ନେଇଛେ, ତେଣୁକରି ଆ ଜାଗାରେ ତ p ପକେଇଦେବା, କିନ୍ତୁ ଯୋଉ 5 to the power minus x ଅଛି ତାକୁ କ'ଣ କରିବା ନା ତାକୁ ଟିକେ ଆମେ କ'ଣ କରିବା ନା 5 to the power x କରିକି ଲେଖିବା। ତାହେଲେ କେମିତି ଲେଖିବା ଦେଖନ୍ତୁ ନା ଯେତେବେଳେ ଆମର ଘାତ ଗୋଟେ ନେଗେଟିଭ ନମ୍ବର ଥାଏ ତାକୁ ପଜିଟିଭ କରିବା ପାଇଁ ହେଲେ ଆମେ କ'ଣ କରିବା ନା ତଳକୁ ଆଣିବା। ମନେକର ଏଇଠି ଯଦି ଅଛି ଆମର 5 to the power minus x ଅଛି, ତାହେଲେ ତାକୁ ଆମେ ଲେଖିବା କ'ଣ 1 by 5 to the power x। ଠିକ ଅଛି, ବୁଝିଗଲା? 5 to the power minus x ଥିଲା, ତାକୁ ଆମେ ପଜିଟିଭ କରିବା ପାଇଁ କ'ଣ କଲେ 1 by 5 to the power x। ଠିକ ଅଛି, ଭାବି ନିଅନ୍ତୁ ମନେକର ଏଠି ମନେକର ଥାନ୍ତା 5 to the power minus x। ଠିକ ଅଛି, 5 to the power minus x ଅଛି, ତାକୁ 5 to the power x ପରେ ଆମେ କ'ଣ କରିବେ ନା ଆକୁ ଆପଣମାନେ କ'ଣ କରିବେ ନା ଉପରେ ନେଇକି ଲେଖିବେ, ମାନେ କ'ଣ ଲେଖିଥାନ୍ତେ ନା 5 to the power x ବୋଲି ଲେଖିଥାନ୍ତେ। ଠିକ ଅଛି, ଯଦି ଆମର 5 to the power minus x ଏମିତି ହେଇକି ଥାନ୍ତା ତାହେଲେ ତାକୁ ପଜିଟିଭ କରିବାକୁ ହେଲେ ଆମକୁ ଉପରେ ନେଇ କେବଳ ଲେଖିବାକୁ ପଡ଼ିଥାନ୍ତା 5 to the power x। ଠିକ ଅଛି, କିନ୍ତୁ ଆମର ଯେହେତୁ 5 to the power minus x ଉପରେ ଥିଲା ତେଣୁକରି ଆମେ ଡିଭାଇଡ କରି ଲେଖିଦେଲେ କ'ଣ 5 to the power plus x। ବୁଝି ହଉଛି? ଏଇ ଜିନିଷ ଆପଣମାନେ ଅଷ୍ଟମ ନବମରେ ପଢିଛନ୍ତି, କେମିତି ଆପଣଙ୍କ ଘାତଟା ଯଦି ନେଗେଟିଭ ଅଛି ପଜିଟିଭରେ ଆପଣମାନେ କେମିତି ଲେଖିବେ। ଠିକ ଅଛି, ଇକ୍ୱାଲ ଟୁ କେତେ ନା 26। ତାହେଲେ ଏଠି ଲେଖିଦେବା 5 into 5 to the x କୁ p ନେଇଛେ, ତେଣୁକରି p plus 1 by 5 to the x କୁ p ନେଇଛେ, ତେଣୁକରି 1 by p is equal to 26। ତାହେଲେ 5 into ଆକୁ ଯଦି ମିଶେଇବା ଲସ୍ ଅଫ p ହେଇଗଲା, p into p କଲେ p square plus 1 ହବ, କାହିଁକି ନା p କୁ p ରେ ଡିଭାଇଡ କଲେ 1, 1 into 1 କଲେ 1 ଇକ୍ୱାଲ ଟୁ 26। ତାପରେ ଦେଖନ୍ତୁ କ'ଣ ହେଇଯିବ ଏଠି ନା 5 ଟା ମଲ୍ଟିପ୍ଲାଏ କରିଦେବା। ହଁ, 5 ଟା ମଲ୍ଟିପ୍ଲାଏ କରିଦେଲେ ହେଇଯିବ କେତେ 5 p square plus 5 divided by p is equal to 26। ତାପରେ କ'ଣ କରିବା ନା ଯୋଉ p divide ହେଇଛି ସେପଟେ ନେଇ ମଲ୍ଟିପ୍ଲାଏ କରିଦେବା, ତେଣୁକରି 5p square plus 5 is equal to 26 into p କଲେ କେତେ ନା 26p। ଠିକ ଅଛି, ତାପରେ ଦେଖନ୍ତୁ ଆକୁ ଟିକେ ସଜେଇକି ଲେଖିଦେବା 5p square 26p ଏପଟୁ ଆସିଲେ ହେଇଯିବ minus 26p plus 5 equal to 0। ତାହେଲେ ଦେଖିଲେ ଏବେ ଆମର କ'ଣ ହେଇଗଲା ଦ୍ୱିଘାତ ସମୀକରଣରେ ରୂପାନ୍ତର ହେଇଗଲା। ତାହେଲେ ଏଇଟା ହେଇଗଲା ଆମର କ'ଣ ଦ୍ୱିଘାତ ସମୀକରଣ। ତାହେଲେ ଏବେ ଆମେ ଆର ସମାଧାନ ବାହାର କରିବା। ତାହେଲେ କେମିତି କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରନ୍ତୁ ବା ଆପଣ ଉତ୍ପାଦୀକରଣ କରନ୍ତୁ। ମୁଁ କରୁଛି ଉତ୍ପାଦୀକରଣ ସାହାଯ୍ୟରେ। ଦେଖିବା କ'ଣ କରିବା ଏଠି ନା ଦେଖନ୍ତୁ ଏଇଠି ଆମର କ'ଣ ଅଛି, ମିଶେଇଲେ କେତେ ଦରକାର ଅଛି ନା ମାଇନସ୍ 26 ଦରକାର ଅଛି, କିନ୍ତୁ ଗୁଣିଲେ କେତେ ଦରକାର ଅଛି? କେତେ ଦରକାର ଅଛି? ପ୍ଲସ୍ 5 ନାଇଁ, ପ୍ଲସ୍ 5 ନୁହଁ। ଦେଖନ୍ତୁ ଯେତେବେଳେ ଗୁଣିଲେ ଦେଖୁଛେ ସବୁବେଳେ ଆମର ପ୍ରକୃତରେ ଦେଖାଯାଏ କ'ଣ ନା ଏଠି ଯୋଉ ଦ୍ୱିଘାତ ସମୀକରଣ ଯୋଉଟାକି ଆମର ପି ସ୍କୋୟାର ଅଛି ବା ଏକ୍ସ ସ୍କୋୟାର ଅଛି ତା ପାଖରେ କ'ଣ ଅଛି କି? ଯଦି ଏଠି କିଛି ଅଛି ତାହେଲେ ତାକୁ ନେଇକି ଆମେ କ'ଣ କରିବା ସି ସହିତ ମଲ୍ଟିପ୍ଲାଏ କରିବା, ମାନେ ଧ୍ରୁବକ ରାଶି ସହିତ ମଲ୍ଟିପ୍ଲାଏ କରିବା। ତେଣୁକରି 5 ଗୁଣନ 5 କଲେ କେତେ ନା 25। ତା ମାନେ ହେଉଛି ଆମର ଗୁଣିଲେ ଦରକାର 25। ଯଦି ଏଠି କିଛି ନାହିଁ ମାନେ 1 ଅଛି, ତେଣୁକରି 1 ଇଣ୍ଟୁ 5 କଲେ 5 ହେଇଥାନ୍ତା। ତେଣୁକରି ଆମେ ନର୍ମାଲି କଲାବେଳେ ଡାଇରେକ୍ଟ ଦେଖୁଥିଲେ ଏଇଠି, କିନ୍ତୁ ଯେତେବେଳେ ଆମର ଏଇଠି କିଛି ରହିଯାଇଛି ପି ସ୍କୋୟାର ପାଖରେ କିଛି ଅଛି ତାକୁ ନେଇକି ଆମେ ସି ସହିତ ମଲ୍ଟିପ୍ଲାଏ କରିବା ଆଉ ଜାଣିବା ଗୁଣିଲେ କେତେ ଆସୁଛି। ତ ଗୁଣିଲେ କେତେ ଦରକାର ହବ ନା 5 ଗୁଣନ 5 କଲେ 25, ତେଣୁ ଗୁଣିଲେ ଦରକାର 25 ଆଉ ମିଶେଇଲେ ଦରକାର ଅଛି କେତେ ନା ମାଇନସ୍ 26। ତାହେଲେ କ'ଣ କରିବା, କୋଉ ଦିଟା ସଂଖ୍ୟାକୁ ଗୁଣିଲେ ଆମର 25 ହେବ ଆଉ ମିଶେଇଲା ବେଳକୁ ମାଇନସ୍ 26 ହେବ। ତାହେଲେ ଦେଖନ୍ତୁ 25 ଇଣ୍ଟୁ 1 କଲେ କେତେ ସେଇ 25 ନା, ଆଉ 25 1କୁ ମିଶେଇଲେ କେତେ ନା 26। ତେଣୁକରି ଆମକୁ କ'ଣ କରିବା ନା ସେଇ 25 ଆଉ 1କୁ କେମିତି ଲେଖିବା ଦେଖନ୍ତୁ ଏଇଠି ଲେଖିଦେଉଛି p square minus 25p minus p plus 5 equal to 0। ତାହେଲେ ଦେଖନ୍ତୁ କ'ଣ କଲି ନା ମାଇନସ୍ 25 ମାଇନସ୍ 1 କେତେ ହେଇଗଲା ମାଇନସ୍ 26 ହେଇଗଲା।
ମାଇନସ୍ 25 ମାଇନସ୍ 1 ଗୁଣିଲେ କେତେ ନା ପ୍ଲସ୍ 25 ହେଇଗଲା, ବୁଝିଗଲା। ତାହେଲେ ଏଇଠି ଆମର ଏଠି 5p square ଅଛି, ସରି, ଏଠି 5p square ଅଛି। ତାହେଲେ ଏଇ ଦୁଇଟାର କମନ୍ କ'ଣ ଯିବ ଦେଖନ୍ତୁ ନା, 5p ଟା କମନ୍ ଯିବ। 5p ଯଦି କମନ୍ ହେଲେ ଏଠି ରହିବ p minus, ଏଇଠୁ 5 ଟା କମନ୍ ନେଲେ ଇଏ ରହିଯିବ କେତେ ନା 5, p ଟା ତ ଅଲରେଡି ପଳେଇଛି, ଠିକ ଅଛି। ତ p minus 5। ତାହେଲେ ଦେଖନ୍ତୁ ଏଇଠି ସେମିତି କେତେ କମନ୍ ନବ, ଏଠୁ ମାଇନସ୍ 1 ଟା କମନ୍ ନେବ। ତାହେଲେ ମାଇନସ୍ 1 କାହିଁକି କମନ୍ ନେଉଛେ ଦେଖନ୍ତୁ, ଏଇଠି ଆମର ଅଛି କେତେ p ଅଛି ନା, ତାହେଲେ ଏଇଠି ଅଛି କେତେ ମାଇନସ୍ p ଅଛି। ତାହେଲେ କ'ଣଟା କମନ୍ ନେଲେ ସେ p ହବ ନା ମାଇନସ୍ଟା କମନ୍ ନେଲେ p ହବ। ତେଣୁକରି ମାଇନସ୍ 1ଟା କମନ୍ ନେଇଗଲେ ଏଇଠି p ହେଇଗଲା, ତ ଏଇଠି ବି ଆମର ମାଇନସ୍ଟା ଯିବ, ତେଣୁକରି ଇଏ ହେଇଯିବ p minus 5 is equal to 0। ତ ପିଲାମାନେ ଉତ୍ପାଦୀକରଣ କୌଣସି ଡାଉଟ୍ ନଥିବ ବୋଲି ଭାବୁଛି। ଯଦି ଡାଉଟ୍ ଅଛି ତ ଆପଣମାନେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ ଯଦି ଉତ୍ପାଦୀକରଣକୁ ଆପଣ କିଛି ଡାଉଟ୍ ଅଛି, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା, ତ ଗୋଟେ ହେଇଯିବ ଆମର p minus 5 common ଗଲା, ଆଉ ରହିଲା କେତେ 5p minus 1। ତାହେଲେ ଦେଖନ୍ତୁ ଇକ୍ୱାଲ୍ ଟୁ 0 ଯଦି ଲେଖିଲେ ତାହେଲେ ଏଇଠି ଆମର କ'ଣ ହେଇଯିବ ଦେଖନ୍ତୁ ନା, p is equal to ଗୋଟେ 5, ଆଉ ଗୋଟେ କ'ଣ ହେଇଯିବ ନା p is equal to 1 by 5। କେମିତି ହେଲା କହିଲେ ଏଠି p equal to 1 by 5 ମୁଁ ଦେଖେଇ ଦଉଛି ଏଇଠି ଟିକେ, 5p is equal 5p minus 1 equal to 0 ହେଲା ମନେକର। ଏଇଟାରେ କ'ଣ କଲେ ନା 5p minus 1 equal to 0 ହେଲା, ଏଇଟାକୁ ଆମେ ଅଲରେଡି ଡିଭାଇଡ କରି 0 କରିଦେଲେ। ଯଦି ଏଇଟା ଇକ୍ୱାଲ ଟୁ 0 ହେଲା ତାହେଲେ ଏଇଟା ଆମର କ'ଣ ହବ 5p is equal to କେତେ ହବ 1 ହବ ପ୍ରଥମେ, ତାପରେ p is equal to କେତେ ହେଇଯିବ ନା 1 ଡିଭାଇଡ ହେଇକି ସରି 5 ଡିଭାଇଡ ହେଇକି 1 by 5 ହେଇଯିବ। ତ ସେମ୍ ଜିନିଷ ଡାଇରେକ୍ଟ କରିଦେଇଛି, ଠିକ ଅଛି। ତ ଡାଇରେକ୍ଟ ଲେଖିଦେଲେ p is equal to 1 by 5। ତାହେଲେ ଦେଖନ୍ତୁ ଏବେ p ଜାଗାରେ କ'ଣ କରିବା, ଦୁଇଟା ଜିନିଷ ପକେଇବା। କ'ଣ p ଜାଗାରେ ଆମର ଏଠି ଗୋଟେ ଅଛି କ'ଣ 5 to the power x ପକେଇବା, ତେଣୁ ଲେଖିଦେବା 5 to the power x is equal to 5। ଓ ଏଇଠି ସେମିତି p ଜାଗାରେ କ'ଣ ପକେଇବା 5 to the power x ପକେଇବା ଇକ୍ୱାଲ ଟୁ 1 by 5 ଯୋଉ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି, 5 ମାନେ କ'ଣ 5 to the power 1 ମାନେ କ'ଣ ହବ ସେଇ 5 ହବ ନା, ତେଣୁକରି 5 to the power 1 ଲେଖିଲେ କିଛି ଅସୁବିଧା ନାହିଁ। ଏଠି ସେମିତି କ'ଣ ଅଛି ନା 5 to the power 1 ବୋଲି ଲେଖିପାରିବା, କିଛି ଅସୁବିଧା ନାହିଁ, କାହିଁକିନା 5 to the power 1 ମାନେ କେତେ ସେଇ 5। ତ ଏଇ ଯୋଉ 5 to the power 1 ଟା ତଳେ ଅଛି ତାକୁ ଯଦି ଉପରକୁ ନେବା ସେ କ'ଣ ହେଇଯିବ 5 to the power minus 1, ଠିକ ଅଛି। ଏଇଟା ମୁଁ କ'ଣ କରିବାକୁ ପଡ଼ିଲା ନା ଆମକୁ ଯେହେତୁ ଆଧାରକୁ ସମାନ କରିବାର ଅଛି ତେଣୁକରି ମୁଁ କ'ଣ କଲି ନା 5 to the power 1 ଟା ଯୋଉ ତଳେ ଥିଲା ତାକୁ ଉପରକୁ ନେଇଗଲି। ତାହେଲେ ଦେଖିଲେ ଏବେ ଏଇଠି କ'ଣ ଅଛି ନା ଏଠି ଦି ଜଣଙ୍କ ଆଧାର ସମାନ ଅଛି, ଏଠି ବି ଦି ଜଣଙ୍କ ଆଧାର ସମାନ ଅଛି, ତାହେଲେ ଏମାନଙ୍କର ଘାତକୁ ବି ଆମେ ସମାନ ବୋଲି କହିପାରିବା। ତାହେଲେ ଏଠି ଆମେ କ'ଣ ଲେଖିପାରିବା ଏବେ ନା x is equal to 1 O x is equal to କେତେ ମାଇନସ୍ 1। ତ ଏଇଟା ଆମର ଆନ୍ସର, ବୁଝିହେଲା। ତାହେଲେ ନିର୍ଣ୍ଣୟ ସମାଧାନଟା କ'ଣ ହବ x equal to ଗୋଟେ 1 ଆଉ ମାଇନସ୍ 1। ଏଇଠି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଏଇଥିପାଇଁ କହିଲି ନା ଏଇଠି ଆପଣମାନଙ୍କୁ ଟିକେ ବୁଝିବାର ଥିଲା 5 to the power x କୁ p ନେଲା ପରେ ଏ ଯୋଉ 5 to the power minus x ଅଛି ତାକୁ ଆପଣ କେମିତି କନଭର୍ଟ କରିବେ। ତ ପିଲାମାନେ ନିଶ୍ଚିତ ରୂପେ ଆପଣ ଡାଉଟ୍ କ୍ଲିୟର ହେଇସାରିଥିବ। ତ ଆଜି ଆମେ କ'ଣ ଦେଖିଲେ 17 ନମ୍ବର ଆଉ ଦୁଇଟା କ୍ୱେଶ୍ଚିନ୍ ନେଇଥିଲେ ଯାହାର ଆମେ ସଲ୍ୟୁସନ ବାହାର କଲେ। ତ ପିଲାମାନେ ଏଇ କ୍ୱେଶ୍ଚିନ୍ରେ କିଛି ବି ଡାଉଟ୍ ନଥିବ ବୋଲି ଭାବୁଛି। ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ନହେଲେ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମେସେଜ କରିପାରିବେ। ତ ପିଲାମାନେ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ମୋତେ କ'ଣ କରିବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରିଦେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ, ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।